ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିନେବି, ଏମିତି ବହୁତ ୟୁଟ୍ୟୁବର ଅଛନ୍ତି, ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ସୁଭଦ୍ରା ଯୋଜନାର ଆପଣମାନେ କେମିତି ନିଜ ମୋବାଇଲରେ ଷ୍ଟାଟସ୍ ଚେକ୍ କରିବେ। ମୁଁ ଆଜି ଆପଣଙ୍କୁ କହିବି ତାହା କେତେ ଦୂର ସତ୍ୟ, ଆପଣମାନେ ନିଜ ମୋବାଇଲରେ ଷ୍ଟାଟସ୍ ଚେକ୍ କରିପାରିବେ କି ନାହିଁ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖିନିଅନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ? ସୁଭଦ୍ରା ପୋର୍ଟାଲରେ ଆସିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ଆପଣମାନେ ଏମିତି ଇଣ୍ଟରଫେସ୍ ଆସିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ? ଟପ୍ରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆପଣଙ୍କର ଅଧିକାରୀଙ୍କ ଲଗ୍ଇନ୍ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି ଆପଣଙ୍କ ଆଖି ସାମ୍ନାରେ। ତ ଅଧିକାରୀ ଲଗ୍ଇନ୍ ଉପରେ କ୍ଲିକ୍ କରିନେଲେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଏଠାରେ ଆପଣଙ୍କ ଏକ ନୂଆ ଅପଡ଼େଟ୍ ଆସିଛି। ବହୁତ ୟୁଟ୍ୟୁବର ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ହେଲ୍ପଲାଇନ୍ ଲଗ୍ଇନ୍ ସାହାଯ୍ୟରେ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ ଏଇ ଷ୍ଟାଟସ୍କୁ ଚେକ୍ କରିପାରିବେ। ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କ ଆଖି ଆଗରେ କହିବି, ଆପଣଙ୍କ ଲାଇଭ୍ ପ୍ରୁଫ୍ରେ ଆପଣଙ୍କୁ ଦେଖେଇକି କହୁଛି। ମୁଁ ଏଠାରେ ହେଲ୍ପଲାଇନ୍ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିନେଉଛି। ବହୁତ ଏମିତି ୟୁଟ୍ୟୁବର ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ CSC ID ନଥିଲେ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ, ମୋ ସେବା କେନ୍ଦ୍ର ID ନଥିଲେ ବି ଲଗ୍ଇନ୍ କରିପାରିବେ। ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ଲଗ୍ଇନ୍ ହେବ କି ନାହିଁ ମୁଁ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ତ ହେଲ୍ପଲାଇନ୍ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି କ୍ଲିକ୍ କରିନେବେ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କ'ଣ କହିଲା? Helpline login. ତ ଆପଣମାନେ ତ କିଛି ଜାଣିନାହାନ୍ତି। ତ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଆପଣମାନେ ଦେଇଦେବେ। ମୁଁ ଇମେଲ୍ ଆଇଡ଼ିକୁ ମୋର ଦେଇଦେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଇମେଲ୍ ID ଦେଇସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ସେଇ ଇମେଲ୍ ଆଇଡ଼ିର ଆପଣମାନେ ପାସୱାର୍ଡ଼ ଦେଇଦେବେ। ତ ସେଇ ଇମେଲ୍ ଆଇଡ଼ିର ଆପଣମାନେ ପାସୱାର୍ଡ଼ ଦେଇଦେବେ। ମୁଁ ମୋର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେଉଛି, ଆପଣମାନେ ବି ସେମିତି ଡିଟୋ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ମୁଁ ଦେଇଦେଉଛି, ଆପଣମାନେ ବି ସେମିତି ଦେଇଦେବେ, ପାସୱାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଆପଣମାନେ ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖି ନେଉଛି। ଇଏ ହେଉଛି ମୋର ଇମେଲ୍ ID, ତାପରେ ଇଏ ହେଉଛି ମୋର ପାସୱାର୍ଡ଼। ବହୁତ ତାପରେ ଆପଣମାନେ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି ଡିଟୋ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏଠାରେ କ'ଣ ସବୁ କଲା ଆପଣଙ୍କୁ? ଇନଭାଲିଡ୍ ଇମେଲ୍ ଅର୍ ପାସୱାର୍ଡ଼। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ ଯେ ଯଦି ଆପଣଙ୍କ ପାଖରେ କୌଣସି ଜନସେବା କେନ୍ଦ୍ର ID କିମ୍ବା ମୋ ସେବା କେନ୍ଦ୍ର ID ନାହିଁ, ତାହେଲେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଆପଣମାନେ ଲଗ୍ଇନ୍ କରିପାରିବେ ନାହିଁ। ଆପଣମାନେ କ୍ଲିୟର ହେଲେ? ତ ବହୁତ ୟୁଟ୍ୟୁବର ଏମିତି ଅଛନ୍ତି, ଆପଣଙ୍କୁ କହୁଛନ୍ତି ଯେ ନିଜ ମୋବାଇଲରେ ଆପଣମାନେ ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣମାନେ ଜନତା, ଆପଣଙ୍କ ପାଖରେ କିଛି ବି ମୋ ସେବା କେନ୍ଦ୍ର ID ନାହିଁ କିମ୍ବା ଆପଣଙ୍କ ପାଖରେ କିଛି CSC, common service centre ID ନାହିଁ, ତାହେଲେ ଆପଣମାନେ ଏଇ ସୁଭଦ୍ରା ପୋର୍ଟାଲ ଉପରେ ଆପଣମାନେ ଲଗ୍ଇନ୍ କରିପାରିବେ ନାହିଁ। ବହୁତ ଏମିତି ୟୁଟ୍ୟୁବର ଅଛନ୍ତି ଯିଏକି ଫେକ୍ ଭିଡ଼ିଓ ବନାଉଛନ୍ତି। ଆପଣମାନେ କହୁଛନ୍ତି ଏବେ ନୂଆ ଅପଡ଼େଟ୍ ଆସିଛି, ଆପଣମାନେ ହେଲ୍ପଲାଇନ୍ ଲଗ୍ଇନ୍ ସାହାଯ୍ୟରେ ଆପଣଙ୍କ ଜିମେଲ୍ ଦେଇକି ଆପଣମାନେ ଲଗ୍ଇନ୍ କରିଦେବେ। ମୁଁ ଆପଣଙ୍କ ଆଖି ସାମ୍ନାରେ ଦେଖେଇଦେଲି, ଆପଣମାନେ ଲଗ୍ଇନ୍ କରିପାରିବେ ନାହିଁ। ତ ଆପଣମାନେ କ'ଣ କରିବେ? ଏମିତି ୟୁଟ୍ୟୁବର ପାଖକୁ ଆପଣମାନେ କ'ଣ କରିବେ? କେବେ ବି ଆପଣଙ୍କୁ ଲାଇକ୍ ଆଉ କମେଣ୍ଟ କରିକି ଗାଳି ଦେବେ, କାହିଁକିନା ବହୁତ ୟୁଟ୍ୟୁବର ଅଛନ୍ତି ଯେ ତାଙ୍କ ପାଖରେ ତ CSC ID କିମ୍ବା ମୋ ସେବା କେନ୍ଦ୍ର ID ନାହିଁ, ସେ କେମିତି ଲଗ୍ଇନ୍ କରିବେ? ଆପଣମାନେ କାହିଁକି ଭିଡ଼ିଓ ବନାଉଛନ୍ତି? ତ ଆପଣମାନେ ସିଧାସଳଖ କ'ଣ କରିବେ? ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ଦେଖିବେ, ତ ଆପଣମାନେ ଜାଣିପାରିବେ। ତ ଆପଣମାନେ ନିଜର ଷ୍ଟାଟସ୍, ସୁଭଦ୍ରାର ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣମାନେ ସାଧାରଣ ଜନତା ହେଇଥିବେ, ତାହେଲେ ଆପଣମାନେ ଆପଣଙ୍କ ଗ୍ରାମ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଆପଣମାନେ ଯିବେ। ଯାଇକି ସେଠାରେ ଆପଣମାନେ କ'ଣ କରିବେ? ତମର ଆପ୍ଲିକେସନ୍ ଆପଣମାନେ ଯେଉଁ ରିସିପ୍ଟ ପାଇଥିବେ, ମୁଁ ଆପଣଙ୍କୁ ରିସିପ୍ଟ ଦେଖାଇ ନେଉଛି। ଆପଣମାନେ ଯେଉଁ ସୁଭଦ୍ରାର ରିସିପ୍ଟ ପାଇଥିବେ, ସେ ରିସିପ୍ଟ ଧରିକି ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣମାନେ ନିଜ ମୋବାଇଲରେ ଆପଣଙ୍କ ଷ୍ଟାଟସ୍ ଚେକ୍ ହେଉନାହିଁ, ଆପଣମାନେ ଯଦି ଫ୍ରିରେ କହୁଛନ୍ତି, ମାଗଣାରେ ଆପଣମାନେ କରିପାରିବେ, ତ ଆପଣମାନେ କରନ୍ତୁ ନାହିଁ। ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ସେଠାରେ ଚେକ୍ କରିଦେବେ, ତ ଆପଣଙ୍କର ଆପ୍ଲିକେସନଟା ଆପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି, ଆପଣମାନେ ଖାଲି ଚେକ୍ କରିନେବେ। ତ ବହୁତ ୟୁଟ୍ୟୁବର ଆପଣଙ୍କୁ ଧୂଆଁ ବାଣ ବୁଲେଇକି କହୁଛନ୍ତି ଯେ ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ। ମୁଁ କହିନେଉଛି, ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ ନାହିଁ। ଆପଣମାନେ ତ ଆଖି ଆପଣଙ୍କ ସାମ୍ନାରେ ଦେଖିଲେ ଯେ ଯେଉଁ ହେଲ୍ପଲାଇନ୍ ଲଗ୍ଇନ୍ରେ ଆପଣମାନେ ଲଗ୍ଇନ୍ ହୋଇପାରୁନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।